କାହିଁକି ଭିକାରୀ ତାକୁ କହିଦେବ ନା କିଏ କଣ ପୁରୁଷ ଅଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କମଳାୟତାକ୍ଷ ବିଶ୍ୱମ୍ବର ଦ୍ୱିଜବର ଯୁଗ ଧର୍ମ ପାଳ ବନ୍ଦେ ଜଗତ ପ୍ରିୟ କରୁ କରୁଣା ଅବତାର। ଜୟ ଜଗନ୍ନାଥ। ଆଉରି କରିଦେ ପାରି ମତେ କରିଦେ ପାରି ଭବ ଜଳେ ପଡ଼ି ଯାଉଅଛି ବୁଡ଼ି। ନାଉରି ଅଛି ବୁଡ଼ି ଯାଉଅଛି ବୁଡ଼ି ନ ପାଇ ତ ଭାବ ଡୋରି କରିଦେ ପାରି ରେ କରିଦେ ପାରି କରିଦେ ପାରି ରେ କରିଦେ ପାରି।
ମୋର ବଳି ଆକାଶେ ରସ ଅଛି, ସବୁ ଯାଉଅଛି ସରି ରେ, ସବୁ ଯାଉଅଛି ସରି। ଗରବରେ ଭବ ଭୟ କରି ଯାଇ, ଗରବରେ ଭବ ଭୟ କରି ଯାଇ, ବିଷୟା ବିଷରେ ଘାରି କରି ଦେ ପାରି ରେ, କରି ଦେ ପାରି, କରି ଦେ ପାରି ରେ, କରି ଦେ ପାରି। ନାଉରି ରେ, ନାଉରି କରି ଦେ ପାରି ରେ, କରି ଦେ ପାରି, କରି ଦେ ପାରି ରେ, କରି ଦେ ପାରି।
ସତ୍ୟ ସୁନ୍ଦର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭାଇ, କେତେ ଦୁର୍ଲଭ ଏ ଶରୀର ଭଗବାନ ଦେଇଛନ୍ତି ଜାତିକି। ଏ ଶରୀରକୁ ଆମେ ଏମିତି ତିଆରି କରିବା ଯେମିତି ଶିଆଳ କୁକୁର ମଧ୍ୟ ଛୁଇଁବେନି। ତାହେଲେ ମାନବ ଶରୀରର ମୂଲ୍ୟ ବୋଲେ ଛଅ ଖାନିର ସୃଷ୍ଟି: ସ୍ୱେଦଜ, ଉଦ୍ଭିଦଜ, ଜରାୟୁଜ, ଅଣ୍ଡଜ, ମନସିଜ ଆଉ ସ୍ୱୟମ୍ଭୁ। ଏ ଛଅ ପ୍ରକାର ସୃଷ୍ଟି ଭିତରେ ଭଗବାନଙ୍କର 84 ଲକ୍ଷ ଯୋନିର ଜୀବ ସମସ୍ତଙ୍କ ଭିତରେ ଏ ମାନବ ହେଉଛି ଦୁର୍ଲଭ।
କିଏ ଜାଣିଛି? ମୁଁ ଜାଣିନି।
ଭାଗବତକାର ଆପଣ ସଂସ୍କୃତ ଭାଗବତରେ ଭଗବାନ ବ୍ୟାସ କହିଛନ୍ତି, ଦୁର୍ଲଭ ମାନସ ଦେହେ ଦେହିନାମ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ବୋଲେ ଦୁର୍ଲଭ ମାନସ ଦେହେ ଦେହିନାମ କ୍ଷଣ ଭଙ୍ଗୁର। ଏ ମାନବର ଶରୀର ଦୁର୍ଲଭ, ଏହା ନିଶ୍ଚିତ ସତ୍ୟ। କିନ୍ତୁ ଭଗବାନ ତା ଭିତରେ ଗୋଟେ ଦୋଷ ଖୋଜି ଦେଇଛନ୍ତି। ସେ ଦୋଷଟା ହଉଛି କେତେବେଳେ ଏ ଶରୀର ଛିଣ୍ଡି ଯିବ, କେତେବେଳେ ମୃତ୍ୟୁ ଆସି ଦଂଶନ କରିବ, କେତେବେଳେ କାଳ କବଳରେ ଯିବ, କବଳିତ ହବ, ସେ କଥା କାହାକୁ ମଧ୍ୟ ଜଣା ନା। କିନ୍ତୁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଝିଅ ବାହା ହବ, ଘର କରିବି, ଗାଡି କିଣିବି, ବ୍ୟାଙ୍କରେ ଟଙ୍କା ରଖିବି। 60ରୁ 80 କୁକୁରର ପରମାୟୁ। ଏ କାମ ହେଲାନି, ସେ କାମ କଲନି, ଆକୁ କଲନି, ତାକୁ କଲନି, ଗର୍ଜନ କଲା। 80ରୁ 100 ବେଚାର ପରମାୟୁ। ନା କିଛି କରିପାରିବ, ନା କିଛି କହିପାରିବ। ହୋଇବ ରୋଗ ରାଶି।
ଚତୁର୍ଥ ସମୟ ହେଲେ ଆସି ଜନମ ହୋଇବ ରୋଗରାଶି।
କଫ ବାତ ପିତ୍ତ ରୁନ୍ଧି ଶନି।
ସୁଧା ଖଳ ଖଳ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ସୁଧା ଖଳ ଖଳ।
ଚତୁର୍ଥ ସମୟ ପହଞ୍ଚିବ, ବୃଦ୍ଧ ସମୟ।
ହ୍ୟାଲୋ।
କଫ ଜନିତ ରୋଗ, ବାତ ଜନିତ ରୋଗ, ପିତ୍ତ ଜନିତ ରୋଗ ତିଆରି ହବ। କଫ ବାତ ପିତ୍ତ ମିଶିଲା ପରେ ସନ୍ନିପାତ ତିଆରି ହବ। ପାଦ ଆଡୁ ପାଣି ହେଇ ଆସିବ, ଉଜାଣି ଯମୁନା ବହିବ, ଚରିଗଲେ ଗଣ୍ଠି ବର୍ତ୍ତମାନ ଯିବ ଫିଟି, ଛାଉଣି ଉଡ଼ି ନ ଗଲେ କାନ୍ଥ ପଡ଼ିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ମାରିବ ଶୂନ୍ୟ ଲହଡ଼ି ଥୟ ନହିବ, କାଳ ଆସିକି ପହଞ୍ଚିବ, ମୃତ୍ୟୁ ଆସିକି ପହଞ୍ଚିବ, ମାନବ ଜୀବନ ଗଲା। ଆସିଲା ବେଳକୁ ଏକାରେ।